ତମେ ଯାଅ ବସିବ, ମୁଁ ପରେ ଖାଇବି।
ଦେଖିଲୁ ତ ମାୟା, କେମିତି ଇସାରା କରୁଛି ତା ହଜବେଣ୍ଡକୁ। ଆହୁରି ପ୍ରମାଣ ଦରକାର ତତେ?
ସରି ମା, ମୁଁ ଟିକେ ଅଧିକା ରିଆକ୍ଟ କରିଯାଇଥିଲି। I am sorry. ମା, ତମେ ଭଲ ଭାବେ ଜାଣିଛ ମୁଁ ତମକୁ କେତେ ଭଲ ପାଏ। ତେଣୁ ଏସବୁ ଛୋଟ ଛୋଟ କଥାରେ ତମେ କେବେ ଖାଇବା ବନ୍ଦ କରିଦିଅନି।
ମାକୁ ତୁ ଯଦି ଏତେ ଭଲ ପାଉଛୁ, ତାହେଲେ ମା କଥା ତତେ କ'ଣ ଏତେ କାଟିଲା ଯେ ତୁ ନ ଖାଇ ନ ପିଇ ଏଠୁ ଚାଲିଗଲୁ? ପୁଣି ମୁଁ ନିଜେ କହିଲି, ଚାଲ ମୋ ହାତରେ ଖାଇବା ବାଢ଼ିଦେବି, ତଥାପି ତୁ ନ ଖାଇକି ଚାଲିଗଲୁ।
ତମେ ବି ତ ମୁଁ ତମ ପୁଅ ନୁହେଁ ବୋଲି କହିଦେଲ। ମୋତେ ବହୁତ କଷ୍ଟ ଲାଗିଲା ମା, ବଟ୍ I am sorry ମା। ମୁଁ କାଲି ତମ ପ୍ରତି ଯେଉଁଭଳିଆ ବିହେଭ୍ କରିଥିଲି, ସେଥିପାଇଁ ମୋତେ କ୍ଷମା କରିଦିଅ ମା। କିନ୍ତୁ ମା, ମୋର ତମ ପାଖରେ ଗୋଟେ ରିକ୍ୱେଷ୍ଟ, ତମେ ପଲ୍ଲବୀଙ୍କ ଉପରେ ଯେଉଁ ସଜା ଲଗେଇଛ, ପ୍ଲିଜ୍ ତାକୁ ଉଠେଇ ଦିଅ। କ'ଣ ହେଲା ମା, ତମେ ଏକଦମ ଚୁପ୍ ହେଇଗଲ ଯେ? ପଲ୍ଲବୀ କ'ଣ ଏତେ ବଡ଼ ଭୁଲ କରିଦେଲେ?
ଆଣ୍ଟିଙ୍କ ଉପରେ ମୋ ମେଡିସିନ ଠିକ୍ କାମ କରିଛି ମାମା। ଦେଖ ଏବେ କେମିତି ମଜା ହଉଛି।
ଲାଗୁଛି ଏ ପର୍ଯ୍ୟନ୍ତ ବଡ଼ ମା ତାଙ୍କ ମନ ଭିତରେ ପଲ୍ଲବୀକୁ କେବେ ବି କ୍ଷମା କରିନାହାନ୍ତି।
ପ୍ଲିଜ୍ ବଡ଼ ମା, ପଲ୍ଲବୀଙ୍କୁ ଆପଣ କ୍ଷମା କରିଦିଅନ୍ତୁ। ପୋଲିସ ଚାକିରିରେ ତ ଡ୍ୟୁଟି ତ ସେଇଆ ନା, ଘରକୁ ଯିବା ଆସିବାର ଟାଇମ୍ କିଛି ନଥାଏ।
ହଁ ଭାଉଜ, ସେଦିନର କଥାକୁ ଆଜି ପର୍ଯ୍ୟନ୍ତ ମନରେ ଧରି ତମେ ତମ ନିଜ ମନର ଶାନ୍ତିକୁ ନଷ୍ଟ କରିଦିଅନି। ପ୍ଲିଜ୍ ଭାଉଜ, ପଲ୍ଲବୀକୁ ତମେ କିଚେନକୁ ଯିବାକୁ ଆଲାଉ କରିଦିଅ। ଦେଖିବ ସବୁ ସମସ୍ୟାର ସମାଧାନ ହେଇଯିବ।
ଠିକ୍ ଅଛି ମା, ତ ତମେ ବି ଗୋଟେ କଥା କାନ ଖୋଲି ଶୁଣି ରଖ ମା। ଯେଉଁ ପଲ୍ଲବୀଙ୍କୁ ତମେ ଏତେ ଖରାପ ଭାବୁଛ ନା, ତାଙ୍କରି କଥା ରଖି ମୁଁ ତମକୁ କ୍ଷମା ମାଗୁଛି। ସିଏ ହିଁ ମୋତେ ତମକୁ କ୍ଷମା ମାଗିବା ପାଇଁ ଗୋଟେ ପ୍ରକାର ବାଧ୍ୟ କରିଦେଇଥିଲେ। ମା, ଅନ୍ୟମାନଙ୍କ କଥାରେ ପଡ଼ି ପଲ୍ଲବୀକୁ ଜଜ୍ କରନି। ଥରେ ଟିକେ ତାଙ୍କ ହୃଦୟକୁ ତ ଦେଖ। ତମ ପାଇଁ ତାଙ୍କ ମନରେ କେତେ ଭଲ ପାଇବା ଆଉ କେତେ ସମ୍ମାନ ଅଛି। ମା, ତମ କହିବା ଅନୁସାରେ ତମକୁ ଖୁସି କରିବା ପାଇଁ ସିଏ ମୋତେ ଡିଭୋର୍ସ ଦେଇଥିଲେ। ଏକଥା ତମେ ଜାଣିଛ ମା। ସେଇ ସମୟରେ ଯୋଉ ସମୟରେ ସେ ତାପରେ ବି ତମେ ପଲ୍ଲବୀଙ୍କୁ ବୋହୂ ଭାବେ ଆକ୍ସେପ୍ଟ କରିଥିଲ ମା। ତ ତମର ହଠାତ୍ ଏବେ କ'ଣ ହେଲା? ତମେ ପଲ୍ଲବୀଙ୍କ ଉପରେ ଏତେ କଠୋର କେମିତି ହେଇପାରୁଛ? ମୁଁ ଭଲ ଭାବେ ଜାଣିଛି ଏସବୁ ତମ ଚିନ୍ତାଧାରା ନୁହେଁ। ମା, ମୁଁ ତମକୁ ଏବେ ବି କହୁଛି, ତମେ ପଲ୍ଲବୀଙ୍କୁ କ୍ଷମା କରିଦିଅ ଆଉ ତାଙ୍କୁ କିଚେନକୁ ଯିବା ପାଇଁ ଅନୁମତି ଦିଅ।